ଛୁଟି ଦିନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ସହିତ ବିଶ୍ୱବିଦ୍ୟାଳୟ, ଆଇଆଇଏମ୍ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲର ପିଲାମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ କରୁଛନ୍ତି। ଆଉ ଏହି ଅଭିଯାନର ନାଁ ରହିଛି ଟିଚ୍ ଫର୍ ସମ୍ବଲପୁର। ବିଭିନ୍ନ ସ୍କୁଲରେ ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ ଆରମ୍ଭ କରିଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ।
ଏ ହେଉଛି ସମ୍ବଲପୁର ବୁଢ଼ା ରଜା ନୋଡାଲ ସ୍କୁଲ। ରବିବାର ଛୁଟି ଦିନରେ ବି ସ୍କୁଲ ଚାଲିଛି। ଛାତ୍ରଛାତ୍ରୀ ବସି ପାଠ ପଢୁଥିବା ବେଳେ ସେମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଆଉ ପିଲାମାନଙ୍କୁ ଯିଏ ପାଠ ପଢ଼ାଉଛନ୍ତି, ସେମାନେ ମଧ୍ୟ ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ। ହେଲେ ଏହି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ ବିନା ବେତନରେ ସ୍ୱେଚ୍ଛାକୃତ ଭାବେ ବିଭିନ୍ନ ସ୍କୁଲରେ ଛୁଟି ଦିନରେ ପାଠ ପଢ଼ାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏଭଳି ଢଙ୍ଗରେ ଶିକ୍ଷାଦାନ କାର୍ଯ୍ୟକ୍ରମର ନାଁ ରହିଛି ଟିଚ୍ ଫର୍ ସମ୍ବଲପୁର।
ଆଜି ଯେଉଁ ହେଲା, ଆଜି ସାର୍ମାନେ ବହୁତ କିଛି ଶିଖାଇଲେ ଆମକୁ। ଆଉ ସେ ସାର୍ ଯେଉଁ ଜାଣ ବି ପଢ଼ାଇଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ସେଥିରୁ ଆମେ ବହୁତ କିଛି ଶିଖିବାକେ ପାଇଲୁ।
ଆଉ ମୁଇଁ ମୋର ନିଜର ଇଚ୍ଛାରେ ମାନେ ପିଲାମାନଙ୍କୁ କିଛି ଗୋଟେ ଶିଖାବାର୍ ଲାଗି ଆସିଛେ। ଏଇଟା ମାନେ ମୋର ଯେନ୍ ନଲେଜ୍ ଅଛେ, ସେ ଜିନିଷ୍କେ ସେୟାର କରବାର୍ ଲାଗି। ନାଇଁ, ମୋର ଜୀବନରେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏଇ ମୌକାଟା ପାଇଛେ। ଆଉ ପିଲାମାନଙ୍କର ସାଙ୍ଗେ ଯେନ୍ ସମୟଟା ବିତାଇଲେ ମୋତେ ବହୁତ ଖୁସି ଲାଗୁଛେ। ମୋର ନଲେଜଟା ଯେନ୍ଟାକି ମୁଇଁ ସେୟାର କରିପାରିଲି ପିଲାମାନଙ୍କୁ, ସେମାନେ ଯେନ୍ ଉପକୃତ ହେବେ, ସେଟା ମୋତେ ବହୁତ ଖୁସି ଲାଗବ ସେଟା।
ପାଇଲଟ ପ୍ରୋଜେକ୍ଟ ଭାବେ ମାନେଶ୍ୱର ଏବଂ ଧନକଉଡ଼ା ବ୍ଲକର ପ୍ରାୟ 40ଟି ସ୍କୁଲରେ ଏଭଳି ଭାବେ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଛୁଟି ଦିନରେ ପାଠ ପଢ଼ାଉଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ। ଆଗକୁ ଯେହେତୁ ମାଟ୍ରିକ ପରୀକ୍ଷା, ତେଣୁ ଏଭଳି ଶିକ୍ଷାଦାନ ବ୍ୟବସ୍ଥାରେ ଛାତ୍ରଛାତ୍ରୀ ବେଶୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି।
ଆଜି ଆମ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଦୁଇ ଶ୍ରେଣୀ ପିଲାକୁ ଡାକିଥିଲୁ। ଆଜି ନବମ ଶ୍ରେଣୀର 35 ଜଣ ଏବଂ ଦଶମ ଶ୍ରେଣୀର 43 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ନାଇଁ, ସଣ୍ଡେ ହେବ ଏବଂ ହଁ, ଛୁଟି ଦିନ, ଯେକୌଣସି ଛୁଟି ଦିନ ସେଦିନ ମଧ୍ୟ ହେବ। ତା ସହିତ 4 ବଜେ ପରେ, 4ରୁ 7, 4ରୁ 6 ସମୟ ଦେଖିକିରି ମାନେ ଶିକ୍ଷାଦାନ ଦିଆହେବ।
ସ୍କୁଲରେ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ और ପିପଲ ଭଲେଣ୍ଟିୟର୍ସ ସେମାନେ କୋଅର୍ଡିନେଟ୍ କରୁଛନ୍ତି और ପାଖାପାଖି 100 ଭଲେଣ୍ଟିୟର ଆମେ ନେଇକରିକି ଆଜି ଆରମ୍ଭ କରିଛୁ। और ଏଠି ସବୁ ପ୍ରକାର ଏଜୁକେସନାଲ ଇନଷ୍ଟିଟ୍ୟୁଟ୍, ଯେମିତି IIM Sambalpur, GM university, VSSUT, BEd college, Dhama college, ଏସବୁର ଷ୍ଟୁଡେଣ୍ଟ ଭଲେଣ୍ଟିୟର ଯାଇକରିକି ପିଲାମାନଙ୍କୁ ପଢ଼ାଉଛନ୍ତି और ବହୁତ ବଢ଼ିଆ ରେସ୍ପନ୍ସ ଅଛି। ମୁଁ ଏକ୍ସପେକ୍ଟ କରୁଛି और ବି ଭଲେଣ୍ଟିୟର हमारा ସାଙ୍ଗରେ ଆଡ଼୍ ହେବେ और ପିଲାମାନେ ବି ଇଣ୍ଟରେଷ୍ଟେଡ୍ ହେଇକରିକି ଆସିବେ।
ଟିଚ୍ ଫର୍ ସମ୍ବଲପୁର ଅଭିଯାନକୁ ଆଗକୁ ବ୍ୟାପକ କରାଯିବ। ସମ୍ବଲପୁର ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।